ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଆମେ ଜାଣିବା ଭୁବନେଶ୍ୱରରେ ଅବସ୍ଥିତ କେଦାରଗୌରୀ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଆସନ୍ତୁ ଆଜି ଆମେ ଜାଣିବା କେଦାରଗୌରୀ ମନ୍ଦିରର କିଛି ରହସ୍ୟମୟ କଥା ବିଷୟରେ। କେଦାରଗୌରୀ ମନ୍ଦିର ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ, କାରଣ ଏଠାରେ ଅନେକ ଛୋଟ ବଡ଼ ମନ୍ଦିର ରହିଛି। କେଦାରଗୌରୀ ମନ୍ଦିର ଭଲ ପାଇବାର ପ୍ରତୀକ। କେଦାରଗୌରୀ ମନ୍ଦିର ଅଷ୍ଟସ୍ତମ୍ଭ ମନ୍ଦିର। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯିଏକି କେଦାରେଶ୍ୱର ନାମରେ ସମ୍ବୋଧିତ। ଏହି ମନ୍ଦିରଟି ଦକ୍ଷିଣ ଦିଗକୁ ମୁହଁ କରି ରହିଛି। ମନ୍ଦିର ପ୍ରତିଷ୍ଠିତା ଦେବତା ବାଲୁକା ଶିଳାରେ ଗଠିତ ଏକ ବୃତ୍ତାକାର ଯୋନିପୀଠ। ପବିତ୍ର ସ୍ଥାନଟି 25 ବର୍ଗ ମିଟର ପରିସରରେ ଅବସ୍ଥିତ, ଯାହାକି ଭୂପୃଷ୍ଠର 0.8 ମିଟର ତଳ ମୁକ୍ତେଶ୍ୱର ମନ୍ଦିର ଅଗଣାରେ ଏହା ଅବସ୍ଥିତ। ଆସନ୍ତୁ ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ। ବହୁ ପୂର୍ବରୁ କେଦାର ଓ ଗୌରୀ ନାମକ ଦୁଇ ଜଣ ମନୁଷ୍ୟ ବାସ କରୁଥିଲେ। ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଓ ବିବାହ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ସମାଜ ଏହାକୁ ବିରୋଧ କରିବାରୁ ସେମାନେ ଦୁହେଁ ଗ୍ରାମ ଛାଡ଼ି ଚାଲିଗଲେ। ଗ୍ରାମରୁ ବାହାରକୁ ଗଲାବେଳେ ଗୌରୀଙ୍କୁ ଭୋକ ଲାଗିଲା। କେଦାର ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲାବେଳେ ଏକ ବାଘ ହାବୁଡ଼ରେ ପଡ଼ିଗଲେ। ବାଘର ଆକ୍ରମଣରେ ଶିକାର ହୋଇ କେଦାର ପ୍ରାଣ ହରେଇଲେ। ପରେ ଗୌରୀ ଏ ବିଷୟରେ ଜାଣି ପୋଖରୀକୁ ଡେଇଁ ପ୍ରାଣ ହରେଇଥିଲେ। ତତ୍କାଳୀନ ରାଜା ଲଲାଟକେନ୍ଦୁ କେଶରୀ ଏ ବିଷୟରେ ଜାଣି କେଦାରଗୌରୀ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ମଧ୍ୟ ପ୍ରେମୀଯୁଗଳ ଭବିଷ୍ୟତର ବିପଦ ଆପଦକୁ ରକ୍ଷା କରିବା ପାଇଁ ଏହି କେଦାରଗୌରୀ ମନ୍ଦିରକୁ ଆସି ପ୍ରାର୍ଥନା କରିଥାନ୍ତି। ସେଠାରେ ଥିବା ପୋଖରୀଟି କିଛି ଔଷଧୀୟ ଗୁଣ ଥିବାର କୁହାଯାଏ। କେଦାରଗୌରୀ ମନ୍ଦିରରେ ତିନୋଟି କୁଣ୍ଡ ଅଛି, ଯାହାକୁ କି ଗୌରୀକୁଣ୍ଡ, କେଦାରକୁଣ୍ଡ ଓ ଦୁଧକୁଣ୍ଡ କୁହାଯାଏ। ଏହି ଦୁଇ କୁଣ୍ଡକୁ ଅନ୍ୟ ନାମ ହୀରାକୁଣ୍ଡ ଓ ମାରିଚି କୁଣ୍ଡ କୁହାଯାଏ। ଲୋକମାନେ ପୂର୍ବରୁ ମାନି ଆସନ୍ତି ଯେ ପ୍ରଥମ କୁଣ୍ଡ ହୀରାକୁଣ୍ଡରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ ଓ ମନୁଷ୍ୟ ଜନ୍ମ ଜନ୍ମ ବନ୍ଧନରୁ ମୁକ୍ତି ହୁଏ। ଦ୍ୱିତୀୟ କୁଣ୍ଡ ମାରିଚି କୁଣ୍ଡ, ତାହାର ବିଶେଷତ୍ୱ ହେଉଛି ସେଠାରେ ସ୍ନାନ କଲେ ସ୍ତ୍ରୀ ରୋଗ ଏବଂ ବାଞ୍ଝ ଦୋଷ ଦୂର ହୁଏ। ତୃତୀୟ କୁଣ୍ଡ ଦୁଧକୁଣ୍ଡ। ଦୁଧକୁଣ୍ଡର ବିଶେଷତ୍ୱ, ତାର ପାଣି ପିଇବା ଦ୍ୱାରା ପେଟର ରୋଗ ଭଲ ହୁଏ। ଏହି ମନ୍ଦିର ପଛପଟେ ଗୋଟିଏ ବୃକ୍ଷ ଅଛି, ଯାହାକୁ ଇଚ୍ଛାବୃତ୍ତି ବୃକ୍ଷ କୁହାଯାଏ। ଭକ୍ତମାନେ ଯଦି ସତ୍ ନିଷ୍ଠାର ମନରେ ଏହି ବୃକ୍ଷରେ ପ୍ରାର୍ଥନା କଲେ କେଦାରଗୌରୀଙ୍କ କୃପାରୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ସମସ୍ତ ମନ୍ଦିର ମଧ୍ୟରୁ କେଦାରଗୌରୀ ମନ୍ଦିର ଅନ୍ୟତମ, ଯେଉଁଠାରେ ଯୋଡ଼ି ହୋଇଛି ବିଭିନ୍ନ କଥା, ଚମତ୍କାରୀ ତଥ୍ୟ ଏବଂ ଆଲୌକିକ ବାତାବରଣ। ଏ ଥିଲା କେଦାରଗୌରୀ ମନ୍ଦିରର କିଛି ରହସ୍ୟମୟ କାହାଣୀ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।